ପରୀ ଏବେ ବି ନ୍ୟାୟ ଅପେକ୍ଷାରେ। ପରୀକୁ ନ୍ୟାୟ ଦେବା ଆଶାରେ ଯାଇଥିଲୁ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନି ହାଇକୋର୍ଟ ଯିବୁ। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ପରୀକୁ ନ୍ୟାୟ ଦେବା ପାଇଁ ଲଢ଼ିବୁ। ପରୀର ମା ସୌଦାମିନୀ ସାହୁ ଏବେ ବି କାନ୍ଦୁଛନ୍ତି ପରୀ ପାଇଁ। ଏସ୍ଆଇଟି ତଦନ୍ତକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସୌଦାମିନୀ। ପଡ଼ୋଶୀ ସନ୍ତୋଷ ହିଁ ଅଭିଯୁକ୍ତ ବୋଲି ମଧ୍ୟ ତାଙ୍କର ସନ୍ଦେହ ବୋଲି କହୁଛନ୍ତି। ଘଟଣାରେ ଆହୁରି ତଥାକଥିତ ବ୍ୟକ୍ତିବିଶେଷ ସମ୍ପୃକ୍ତ ବୋଲି ଏବେ ବି ଅଭିଯୋଗ କରୁଛନ୍ତି ପରୀର ବାପା ଅଶୋକ ସାହୁ। ସିବିଆଇ ତଦନ୍ତ ହେଲେ ଜଣାପଡ଼ିବ ବୋଲି ଆଶା ଛାଡ଼ି ନାହାନ୍ତି ଅଶୋକ। ଏଣୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି।
ଆମେ ତ ସୁପ୍ରିମକୋର୍ଟ ଯାଇଥିଲୁ ଝିଅକୁ ନ୍ୟାୟ ଦେବା ପାଇଁ। ଯଦି ସିଏ ରାଜ୍ୟ ସରକାର ଚାହୁଁନାହାନ୍ତି, ତାଙ୍କର କିଏ ନେତା ଧରା ପଡ଼ିଯିବ ବୋଲି ଯଦି ସେ ଚେଷ୍ଟା ଚାହୁଁନାହାନ୍ତି, ଓକିଲମାନଙ୍କୁ ପଇସା ଦେଇକି ସେ କିଣିକି ପୁଣି ଥରେ ହାଇକୋର୍ଟକୁ ପଠେଇଦେଲେଣି କେସ୍ଟାକୁ। ଯଦି ହାଇକୋର୍ଟକୁ ଆସିଛି କହି, ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ହାଇକୋର୍ଟ ଆପ୍ଲାଏ କରନ୍ତୁ, ତାହେଲେ ଆପ୍ଲାଏ କରିବୁ। ତେଣିକି ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ତାଙ୍କ ଉପରେ ଆମର ଭରସା ସମ୍ପୂର୍ଣ୍ଣ ଭାବେ ଅଛି। ପ୍ରକୃତରେ ଆମ ଝିଅକୁ ସେ ନ ମାରି ଅଲଗା ଲୋକମାନେ ଯେଉଁମାନେ କହୁଛନ୍ତି ସେମାନେ ମାରିଛନ୍ତି, ସେମାନେ ନିଶ୍ଚିତ ଭାବେ ଧରା ପଡ଼ିବେ। ଆମେ ଶେଷ ପର୍ଯ୍ୟନ୍ତ ଜାରି ରଖିବୁ ଲଢ଼େଇ।
ଆମେ ହାଇକୋର୍ଟ ଯିବୁ। ସୁପ୍ରିମକୋର୍ଟ ଯେହେତୁ ଦେଇଛନ୍ତି ହାଇକୋର୍ଟକୁ ଅପିଲ କରିବା ପାଇଁ, ଆମେ ହାଇକୋର୍ଟରେ ଯାଇ ଅପିଲ କରିବୁ। ଆଉ ପ୍ରକୃତ ହତ୍ୟାକାରୀ ଧରା ନହେଲା ପର୍ଯ୍ୟନ୍ତ ଆମ ଏଇ ପରୀ ହତ୍ୟାକାଣ୍ଡର ଯେଉଁମାନେ ଅଙ୍ଗ ତସ୍କରୀ କରିଛନ୍ତି, ଯେଉଁମାନେ ତାକୁ କାଟିଛନ୍ତି, ଯେଉଁମାନେ ତାକୁ ବାଡ଼େଇକି ମାରିଛନ୍ତି, ସେମାନଙ୍କୁ ଧରା ନହେଲା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ତେବେ ପରୀ ମୃତ୍ୟୁ ମାମଲାରେ ପୂର୍ବରୁ ହାଇକୋର୍ଟ ଦାଖଲ ହୋଇଥିବା ରିଟ୍ ପିଟିସନକୁ ଖାରଜ କରିଥିଲେ। ତେଣୁ ସିବିଆଇ ତଦନ୍ତ ଦାବିରେ ପରୀର ମା ବାପା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ମାମଲାର ଶୁଣାଣିର ତାରିଖ ଘୁଞ୍ଚାଇ ଚାଲିଥିବା ଅଭିଯୋଗ ଆଣିଛି ବିଜେପି। କାହା ସ୍ୱାର୍ଥରେ ଓ କାହା ପାଇଁ ଦାମୀ ଓକିଲ ନିଯୁକ୍ତି କରାଯାଇଥିଲା ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଏବେ ହାଇକୋର୍ଟ ଶୁଣାଣି ହେଲେ ପରୀକୁ ନ୍ୟାୟ ମିଳିଯିବା ଆଶା।
ରାଜ୍ୟ ସରକାର ଏଥିରେ ସ୍ପଷ୍ଟୀକରଣ ଦିଅନ୍ତୁ, କାହିଁକି ଆଡଭୋକେଟ୍ ଜେନେରାଲ ଥାଉ ଥାଉ ଏତେ ନାମୀ ଦାମୀ ଓକିଲଙ୍କୁ ଏନଗେଜ୍ କରାଗଲା, ଯେଉଁମାନେ ପରୀକୁ ନ୍ୟାୟ ଦେବା ଜାଗାରେ କାହା ସ୍ୱାର୍ଥରେ କାମ କରୁଥିଲେ, ଏଇଟା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। କାହାକୁ ଘଣ୍ଟ ଘୋଡ଼େଇବା ପାଇଁକି, କାହାକୁ ସୁରକ୍ଷା ଦେବା ପାଇଁକି ଏମାନଙ୍କୁ ସବୁ ଏନଗେଜ୍ କରାଯାଇଥିଲା? ଆଉ ଯେଉଁ ବାପା ମା ପିଲା ହରେଇଛନ୍ତି, ସେମାନେ ଜାଣିଛନ୍ତି ଯେ କେତେ ବ୍ୟାକୁଳ ସେମାନେ ନ୍ୟାୟ ପାଇବା ପାଇଁକି। ଯେଉଁ ଜଜମେଣ୍ଟ ଆଜି ସୁପ୍ରିମକୋର୍ଟ ଦେଇଛନ୍ତି, ତାକୁ ଆଖି ଆଗରେ ରଖିକିରି ତୁରନ୍ତ ଇଏ ହାଇକୋର୍ଟରେ ଏକ୍ସପିଡାଇଟ୍ ହଉ ମ୍ୟାଟର, ଆଉ ଖୁବ୍ ଶୀଘ୍ର ୟାର ଜଜମେଣ୍ଟ ଆସୁ ବୋଲି ଆମେ ଆଶା କରୁଛୁ।
ନୟାଗଡ଼ ଯଦୁପୁରର ବହୁଚର୍ଚ୍ଚିତ ପରୀ ଅପହରଣ ଓ ହତ୍ୟା ମାମଲାରେ ସିବିଆଇ ତଦନ୍ତ ହେଲେ ହତ୍ୟାକାରୀର ପର୍ଦ୍ଦାଫାଶ ହୋଇପାରିବ ବୋଲି ଆଶା ରଖିଛନ୍ତି ପରୀର ବାପା ମା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।